ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ତେଜିଲା ଚାଷୀ ଆନ୍ଦୋଳନ। ଚାଷ ଏବଂ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅତାବିରା ତହସିଲ କାର୍ଯ୍ୟାଳୟ ଘେରିଲେ ଚାଷୀ। ସରକାରଙ୍କ ଚାଷୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇ ଚାଷୀଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁଳାପୁଳା ଯୋଜନା ଉପରେ ଯୋଜନା ବାହାର କରି ଚାଷୀଙ୍କୁ ଏବଂ ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ଲୋକଙ୍କୁ ସରକାର ମୃତ୍ୟୁମୁଖକୁ ଠେଲି ଦେବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ଥିବା ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ପାଇଁ ଏକ ବୃହତ ସମସ୍ୟା ଦେଖାଦେଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦଳବଳ ନିର୍ବିଶେଷରେ ଅତାବିରା ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ସରକାରଙ୍କ ନୂତନ ନିୟମଗୁଡ଼ିକ ପାଇଁ ଚାଷୀ ସବୁ ସମୟରେ ହଇରାଣ ହେଉଥିବା ହେତୁ ଏହି ବୈଠକ ଅନୁଷ୍ଠିତ ହୋଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି, ଟୋକନର ଅବ୍ୟବସ୍ଥା, ପଞ୍ଜୀକରଣରେ ତ୍ରୁଟି ଓ ତାର ଅବ୍ୟବସ୍ଥା ଏବଂ ସରକାର ଯେଉଁ ତିନୋଟି କଳା କୃଷି ଆଇନ ତାହାରି ବିରୋଧରେ ଏବଂ ଚାଷୀଙ୍କ ସମସ୍ୟାର ସମାଧାନର ଦାବି କରିବା ସହ ବହୁଦିନ ଧରି ଧାନ କିଣା ବିକାକୁ ନେଇ ଅଭିଯୋଗ କରିବା ସତ୍ତ୍ୱେ ସରକାର କି ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ଅଣଦେଖା କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତଥା ନିର୍ବାଚନ ସମୟରେ ପୁଳାପୁଳା ଯୋଜନା ବାହାର କରି ଚାଷୀଙ୍କ ଭୋଟ ନେଇ ଚାଷୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି ବୋଲି ତହସିଲଦାରଙ୍କୁ ଚାଷୀଙ୍କ ଅଭିଯୋଗ ଆସିଛି। ଏହି ସମସ୍ୟାକୁ ନେଇ କୃଷି ଅଧିକାରୀ, ଜିଲ୍ଲାପାଳ, ତହସିଲଦାର ଏବଂ ରାଜସ୍ୱ କୃଷି ସଚିବଙ୍କୁ ଜଣାଇଲା ସତ୍ତ୍ୱେ ବି ଚାଷୀଙ୍କ କଥା ନ ଶୁଣି କେବଳ ପ୍ରତିଶ୍ରୁତି ଏବଂ ନାମ ମାତ୍ରକେ ଚିଠି ଖଣ୍ଡେ ଦେଇ ନିର୍ବାଚନରେ ଚାଷୀଙ୍କୁ ଠକି ଚାଲିଛି ଏହି ସରକାର ବୋଲି ଅଭିଯୋଗ ଆଣିଛନ୍ତି। ଯଦି ଆଗାମୀ 17 ତାରିଖ ପର୍ଯ୍ୟନ୍ତ ସରକାର ଚାଷୀଙ୍କ କଥା ନ ଶୁଣନ୍ତି, ବୃହତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ଏଥିରେ ଅତାବିରା ପୂର୍ବତନ ବିଧାୟକ ତଥା ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ନିହାର ରଞ୍ଜନ ମହାନନ୍ଦ, ଅତାବିରା ବ୍ଲକ କଂଗ୍ରେସ ସଭାପତି ଦୟାସାଗର ମେଣ୍ଡଳି, ଅତାବିରା ଏନ୍ଏସି ସଭାପତି ଅବିନାଶ ପ୍ରଧାନ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମ୍ଭାର, ମିଳନ ସେଠ, କେପି ଶ୍ରୀନିବାସ, କୁଟା ସୂର୍ୟା ରାଓ, ପାପା ରାଓ, ଉର୍ଣ୍ଣି କୃଷ୍ଣା ନାୟର, ମୁକେଶ ଅଗ୍ରୱାଲ, ଦୀପକ ରାୟ, ଜି ଶ୍ରୀନିବାସ, ଜିତୁ ଭୋଇ, ଇରା ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଚାଷୀଙ୍କ ବିଭିନ୍ନ ସମସ୍ୟା ରହିଥିଲା। ବହୁତ ଦିନ ପରେ ସରକାର ବି କହି ପ୍ରତିଶ୍ରୁତି ଦେଇକରି ବହୁତ ଥର ପଲେଇ ଗଲେନ, ଫେର୍ ବି ସେ ଚାଷୀଙ୍କର ବହୁତ ଅସୁବିଧା ହେଉଛି। କାଣା ଅସୁବିଧା ଥିଲା, କାଣା ହିସାବରେ ଆପଣଙ୍କ ପାଖେ ଆଜି ଘେରାଉ କରବାର୍ ଲାଗି ଆସିଥିଲେ?
କେନ୍ ଅସୁବିଧା କେନ୍ଟା କହୁଛନ୍ ପର୍ଟିକୁଲାର କହୁନ୍।
ଯେନ୍ ରେଜିଷ୍ଟ୍ରେସନ୍ ସମସ୍ୟା କି ଆଉ ଲିଫ୍ଟ ଇରିଗେସନ୍ ସମସ୍ୟାକେ ନେଇକରି ଯେନ୍ ଆଜି ସମସ୍ୟା ଦେଖାଇଥିଲା ଆଉ ଆପଣଙ୍କୁ ଯେନ୍ ଚାଷୀମାନେ ଆପଣଙ୍କ ଅଫିସ୍ ଆସି ବସିଥିଲେ, ତାର ବିଷୟରେ କିଛି।
ନାଇଁ, ସମସ୍ୟା ତ ଅନେକ ଅଛି, କିନ୍ତୁ ଏଇଟା ହେନ୍ତା କିଛି ବୋଧେ ଟିକେ ଅଲଗା ତାଙ୍କର ସମସ୍ୟା ଯେନ୍ ଅଛି, ଯାହା ଡାଉଟ୍ ଥିଲା ସବୁ ଜିନିଷ ମୋତେ ଆସିକି କହିଛନ୍। ସେଟା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ସେମାନେ ଟିକେ ଅଲଗା ଭାବରେ ବୋଧେ କି ଆମର ସେ RI ବାବୁ ସାଙ୍ଗେ କଥା ହେଇକରି ଟିକେ ଯୋଗସୂତ୍ର କି ଟିକେ କମ୍ୟୁନିକେଟ୍ ଯେଉଁ ଗୋଟେ ଇନଫର୍ମେସନ୍ର ଟିକେ ପ୍ରୋବ୍ଲେମ୍ ରହିଗଲା, ସେଥିଲାଗି ସେମାନେ ଆସିଥିଲେ ବୋଧେ ସେସବୁ ନେଇ ହେଇପାରେ ବୋଲିକରି। ଯେନ୍ଟା ଆମର 7 ଏକର ନା କିଏ ଗୋଟେ କହୁଥିଲେ ଲିଫ୍ଟରେ, ସେଟା ତ ଆମେ ସରକାରଙ୍କୁ ଲେଖିକରି ଆମେ ସେଟା ଆମର ସାଇନ୍ରେ ଯିବା, କଲେକ୍ଟର ସାଇନ୍, କଲେକ୍ଟର ସାର୍ଙ୍କର ସାଇନ୍ରେ ଗଭର୍ଣ୍ଣମେଣ୍ଟକୁ ଯିବ। ସେଟା ଟିକେ ମିସ୍କମ୍ୟୁନିକେସନ୍ କୁହନ୍ତୁ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକରି ଆସିଥିଲେ, ନହେଲେ ହେନ୍ତା କିଛି ବଡ଼ ଇସ୍ୟୁ ନାହିଁ ସେ।
କାଲି ଯେଉଁ RI ସାର୍ଙ୍କୁ ଫୋନ୍ ଲଗାଇକି କଥା ହେଇଥିଲେ ଚାଷୀ ସଂଗଠନ ମାନେ, RI sir କହିଥିଲେ 2 ଏକରରୁ ଅଧିକ ରେଜିଷ୍ଟ୍ରେସନ୍ ହେଇପାରିବନି। ତା ବିଷୟରେ ସେଇଟା ଶତ ପ୍ରତିଶତ ସତ୍ୟ କି ମିଥ୍ୟା? RI ସାର୍ଙ୍କୁ ଯେଉଁ ଫୋନ୍ କରିକି ଚାଷୀ ସଂଗଠନ ଯେଉଁ 2 ଏକର ବିଷୟରେ ଯେଉଁ ରେଜିଷ୍ଟ୍ରେସନ୍ ବିଷୟରେ କହିଥିଲେ ଲିଫ୍ଟ ଇରିଗେସନ୍।
ନାଇଁ, ଚାଷୀ ଭାଇମାନେ ଯାହା କହିବା କଥା କଥା ହେଇଥିଲେ ବୋଲିକି, ଆଉ ମୁଁ ତ ସେଇଟା ତାଙ୍କୁ ବୁଝିଲି, ସେ ମିସ୍କମ୍ୟୁନିକେସନ୍ ହେଇଛି ବୋଲି ସେ ବି ଆଡ଼ମିଟ୍ କଲେ। ଆଉ ମୋତେ ସେ ବିଷୟରେ ମୁଁ ବି ସେଇଟା କହିଲି ତାଙ୍କୁ ଯେ ମୋତେ କାହିଁ ଜଣେଇଲେନି ବୋଲି, ଯଦି କିଛି ମିସ୍କମ୍ୟୁନିକେସନ୍ ସେଟା ସର୍ଟ ଆଉଟ୍ ହେଇଗଲାଣି। ସେଟା ମୋତେ ଆଗରୁ କହିଥିଲେ, ଆଗରୁ ବି ସର୍ଟ ଆଉଟ୍ ହେଇଥାନ୍ତା।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାଙ୍କ ବିଷୟରେ?
ନିହାତି ଭାବରେ ତାଙ୍କୁ ତାଗିଦ ମୁଁ କରିସାରିଲିଣି, ଆପଣ ଦରକାର ପଡ଼ିଲେ ତାକୁ ଆପଣ କାର୍ଯ୍ୟାନୁଷ୍ଠାନ ବି ନେବି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ, ଅତାବିରା।
ଆଜି ଯେନ୍ ଚାଷୀ ସମସ୍ୟା ଦେଖା ଦେଇଥିଲା, ଆଜି ତହସିଲ ଅଫିସ ଘେରାଉ କରାଯାଇଥିଲା, ତହସିଲଦାର ବି ଉପସ୍ଥିତ ନେଇଥିଲେ, ବହୁତ ସମୟ ପରେ ଆସିଛନ୍ତି। କ'ଣ ଆପଣ ପଦକ୍ଷେପ ନେଲେ, କ'ଣ କଲେ?
ଦେଖୁନ୍, ଚାଷୀର ବିଭିନ୍ନ ସମସ୍ୟାକେ ନେଇକରି ଗଲା କାଲି ଆମେ ଗୋଟେ ସବୁ ଚାଷୀ ଭାଇମାନଙ୍କୁ ଡାକିକରି ଗୋଟେ ମିଟିଂ କରିଥିଲୁ। ଆର୍ ସେନୁ ନିଷ୍ପତ୍ତି ହେଇଥିଲା ଯେ ଆମେ ତହସିଲ ଅଫିସ ଆସିକରି ଆମର ସମସ୍ୟା ଯେନ୍ ଅଛି, ଆର୍ ଆଗକେ ଯେନ୍ ସମସ୍ୟା ହେବା ତାର ଉପରେ ତହସିଲଦାରଙ୍କ ସାଙ୍ଗେ ଆଲୋଚନା କର୍ମୁ। ତ ଯେନ୍ଟା ମୁଖ୍ୟ ସମସ୍ୟା ଥିଲା ଯେ ଯେନ୍ ପ୍ରାଇଭେଟଲି ଯେନ୍ମାନେ ଲିଫ୍ଟରେ ଚାଷ କରୁଛନ୍, ଗୋଟେ ତାଙ୍କର ପାଖେ ଗୋଟେ ମେସେଜ ଯାଉଥିଲା ଯେ ଆପଣମାନଙ୍କର 2.5 ଏକରରୁ ଯଦି 10 ଏକର କରୁଛନ୍ କିମ୍ବା 2.5 ଏକରରୁ ଯେତିକି ଅଧିକା କରୁଛନ୍, ସେଥିରେ କାର୍ଡ଼ ନାଇଁ ମିଲେ ଆଉ 2.5 ଏକରରେ ହିଁ ମିଲବା। ସେ ଜାଗାରେ କିନ୍ତୁ ଗଭର୍ଣ୍ଣମେଣ୍ଟ ଲିଫ୍ଟ ଇରିଗେସନରେ ଯେନ୍ମାନେ ଚାଷ କରୁଛନ୍, ସେ ଯେତିକି ଏକର ଚାଷ କରୁଥିଲେ ବି ତାଙ୍କର କାର୍ଡ଼ ମିଲୁଥିଲା। ଯେନ୍ଟା ଆଜି ସ୍ପଷ୍ଟ କଲେ ତହସିଲଦାର ଯେ ଯିଏ ଯେତିକି ଜମି ଚାଷ କରୁଛେ, ନିର୍ଦ୍ଦିଷ୍ଟ ହିସାବରେ ସେ ତାଙ୍କର ପଞ୍ଜୀକରଣ ହେଇପାରବା ବୋଲିକରି କହିଛନ୍। ଆଉ ଯେନ୍ଟା ମୁଖ୍ୟ ଆମର ଆଉ ଗୋଟେ ଇସ୍ୟୁ ଥିଲା ଯେ ଯେହେତୁ ଗତ ଥର 10 ଏକର ଉପରେର ମାନେ ଭେରିଫିକେସନ୍ ଲାଗି ମାସ ମାସ ଲାଗୁଥିଲା, କିନ୍ତୁ ଏଥର 5 ଏକର ଉପରେ ଯେତେବେଳେ କରିଦେଲେ ଆଉ ସେ 10 ଏକର ଉପରଟା ମାସ ମାସ ହେଲା ପରେ ବି କାର୍ଡ଼ ନାଇଁ ପାଇପାରୁଥିଲେ ସେମାନେ। ତ ଏଥର ଯେହେତୁ 5 ଏକରର କରିଦିଆଗଲା, 5 ଏକର ଉପରେର ଭେରିଫିକେସନ୍ କରାଯିବ, ତ ନିଶ୍ଚିତ ରୂପରେ 70-80% ଚାଷୀଙ୍କର ମାନେ ଭେରିଫାଏ କରବାର୍କେ ପଡ଼ବା। ତ ସେଥିର୍ଲାଗି ବହୁତ ସମୟ ଲାଗ୍ବା, ଯେନ୍ଥିର୍ ଲାଗି ଆମେ ଆଶଙ୍କା କରୁଥିଲୁ ଯେ ଚାଷୀମାନଙ୍କର ପଞ୍ଜୀକୃତ ଠିକ୍ ସେ ହେଇପାରବା କି ନାଇଁ ହେଇପାରେ। କିନ୍ତୁ ଏଇଟା ତହସିଲଦାର ତ କହୁଛନ୍ ଯେ ଆମେ 17 ତାରିଖ ଭିତରେ ସବୁ ଭେରିଫିକେସନ୍ କରିକରି ପଠେଇଦେମୁ। ନିଶ୍ଚିତ ରୂପରେ ଯେତ୍କି ବି ଆପ୍ଲାଏ କରିଛନ୍, ଯେତ୍କି ଚାଷୀ ପଞ୍ଜୀକରଣ ଲାଗି ଆପ୍ଲାଏ କରିଛନ୍, ନିଶ୍ଚିତ ରୂପରେ ସେମାନେ ପାଇବେ ବୋଲିକିରି କହିଛନ୍। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର 17 ତାରିଖ ପରେ ଆମେ ଫେର୍ ନିଷ୍ପତ୍ତି ନେମୁ କାଣା କରାଯିବ।
କାଲି ଯେଉଁ ପ୍ରେସ୍ ମିଟ୍ ଚାଲିଥିଲା, ଚାଷୀ ସଂଗଠନ କହିଥିଲା ଆମେ ନିଜେ କରିବୁ, କୌଣସି ଦଳ ବଳ ନିର୍ବିଶେଷରେ। ଚାଷୀ ସଂଗଠନ କହିଥିଲା କି ଆମେ ତହସିଲ ଅଫିସ ଘେରାଉ କରିକି ତହସିଲଦାରଙ୍କୁ ଉତ୍ତର ନେବୁ। କିନ୍ତୁ ଆଜି ଦେଖାଦେଲା ଏଠି କୌଣସି ଚାଷୀ ସଂଗଠନ ଆପଣଙ୍କୁ ସାହାଯ୍ୟ କରେନି, କାହିଁକି?
ନା, କଂଗ୍ରେସ ଦଳ ସବୁବେଳେ ଚାଷୀଙ୍କର ସାଙ୍ଗେ ଅଛେ, ଚାଷୀଙ୍କର ର ଲଢ଼େଇ ଲଢ଼ି ଆସିଛେ। ତ ନିଶ୍ଚିତ ରୂପରେ ସେଟା କେନ୍ ସଂଗଠନ କହିଥିଲା ସେଟା ମୋତେ ଯିବାର ନାଇଁନ, କିଏ ଆସିଲା ନା ଆସିଲା ସେଥିର ଉପରେ କିଛି ଟିପ୍ପଣୀ ଦେବାର ମୋର ନାଇଁନ। କିନ୍ତୁ କଂଗ୍ରେସ ଦଳ ଚାଷୀମାନଙ୍କର କୌଣସି ସମସ୍ୟା ଯେତେବେଳେ ଯେନ୍ ସମସ୍ୟା ଅଛି, ସେ ଜାଗାରେ ନିଶ୍ଚିତ ରୂପରେ ଠିଆ ହେବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।